श्री साईनाथ महाराज की जय। ओम साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ବାବାଙ୍କର ଅସୀମ କରୁଣା, ଆମେ ଶ୍ରୀ ସାଇ ସଚରିତ ପଠନ କରୁଛେ। ଆସନ୍ତୁ ଶୁଣିବା ଏବେ 18 ଏବଂ 19 ଅଧ୍ୟାୟର ଅବଶିଷ୍ଟ କଥା, ବାବାଙ୍କର ଉପଦେଶ ଏବଂ ଋଣାନୁବନ୍ଧରୁ କିପରି ମୁକ୍ତି ମିଳିବ। ହେମାଡ଼ ପନ୍ତ କହୁଛନ୍ତି ଯେ ଅମୂଲ୍ୟ ବଚନ ସର୍ବସାଧାରଣ ଭକ୍ତମାନଙ୍କ ଲାଗି ଉଦ୍ଦିଷ୍ଟ। ତାକୁ ଧ୍ୟାନରେ ରଖି ଆଚରଣରେ ପ୍ରୟୋଗ କଲେ ସର୍ବଦା ମଙ୍ଗଳ ହେବ। ଯେ ପର୍ଯ୍ୟନ୍ତ କାହାର କାହା ସହିତ ପୂର୍ବର ସମ୍ପର୍କ ନଥିବ, ସେ ପର୍ଯ୍ୟନ୍ତ କିଏ କାହା ନିକଟକୁ ଯାଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ବା ପ୍ରାଣୀ ତୁମ ପାଖକୁ ଆସୁଛନ୍ତି, ତାଙ୍କ ପ୍ରତି ଅସତ୍ ବ୍ୟବହାର ନକରି ପ୍ରତ୍ୟାଖ୍ୟାନ କର ନାହିଁ। ଆଦର ସହକାରେ ସ୍ୱାଗତ କର। ତୃଷିତକୁ ଜଳ, କ୍ଷୁଧାର୍ତ୍ତକୁ ଭୋଜନ, ଉଲଗ୍ନକୁ ବସ୍ତ୍ର ଏବଂ ଆଗନ୍ତୁକକୁ ନିଜର ବାରଣ୍ଡା ବିଶ୍ରାମ କରିବାକୁ ଯଦି ଦେବ, ତାହେଲେ ଭଗବାନ ଶ୍ରୀହରି ନିଶ୍ଚୟ ତୁମ ପ୍ରତି ପ୍ରସନ୍ନ ହେବେ। ଯଦି କିଏ ତୁମକୁ କୌଣସି ଦ୍ରବ୍ୟ ମାଗୁଛି ଏବଂ ତୁମେ ଦେବାକୁ ଚାହୁଁନା ନାହ, ତାହେଲେ ଦିଅ ନାହିଁ, କିନ୍ତୁ ତା ସହିତ ଅସୌଜନ୍ୟ ବ୍ୟବହାର କର ନାହିଁ। ତୁମର ଯିଏ ଯେତେ ବି ନିନ୍ଦା କରୁନା କାହିଁକି, କଟୁ ଉତ୍ତର ଦେଇ ତୁମେ ତା ଉପରେ କ୍ରୋଧ ପ୍ରକାଶ କର ନାହିଁ। ଯଦି ଏହି ପ୍ରକାର ଏହି ପ୍ରସଙ୍ଗରୁ ସର୍ବଦା ଦୂରେଇ ରହିବ, ତାହେଲେ ତୁମେ ନିଶ୍ଚିତ ସୁଖୀ ହେବ। ସଂସାର ଉଲଟ ପାଲଟ ହେଇଯାଉ ପଛେ ତୁମେ ସ୍ଥିର ରହିବା ବାଞ୍ଛନୀୟ। ନିଜ ସ୍ଥାନରେ ଦୃଢ଼ ରହି ଗତିଶୀଳ ଦୃଶ୍ୟକୁ ସର୍ବଦା ଶାନ୍ତିପୂର୍ବକ ଅବଲୋକନ କର। ଜଣକୁ ଅନ୍ୟ ଜଣଙ୍କ ଠାରୁ ପୃଥକ କରୁଥିବା ଭେଦଭାବ ପ୍ରାଚୀରକୁ ନଷ୍ଟ କରିଦିଅ, ଯଦ୍ୱାରା ତୁମର ମିଳନ ପଥ ସୁଗମ ହେବ। ମିଳନ ପଥ ଈଶ୍ୱରଙ୍କର ପଥ। ଦ୍ୱୈତ ଭାବ ହିଁ ଭେଦ ମନୋବୃତ୍ତିର କାରଣ, ଯାହା ଶିଷ୍ୟକୁ ତାର ଗୁରୁଠାରୁ ପୃଥକ କରିଦିଏ। ଏଥିପାଇଁ ଯେ ପର୍ଯ୍ୟନ୍ତ ଏହାର ବିନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଅଭିନ୍ନତା ପ୍ରାପ୍ତି ସମ୍ଭବ ନୁହେଁ। ଆଲ୍ଲାହ ମାଲିକ, ଈଶ୍ୱର ହିଁ ସର୍ବଶକ୍ତିମାନ। ତାଙ୍କ ବିନା ଅନ୍ୟ କେହି ସଂରକ୍ଷଣକର୍ତ୍ତା ନାହାନ୍ତି। ତାଙ୍କର କାର୍ଯ୍ୟପ୍ରଣାଳୀ ଅଲୌକିକ, ଅଭିନବ ତଥା କଳ୍ପନାର ଉର୍ଦ୍ଧ୍ୱରେ। ତାଙ୍କର ଇଚ୍ଛା ଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥାଏ। ସେ ହିଁ ମାର୍ଗଦର୍ଶନ କରି ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ଋଣାନୁବନ୍ଧ ଯୋଗୁଁ ଆମର ସଂଯୋଗ ହୋଇଥାଏ। ଏଥି ନିମନ୍ତେ ଆମେ ପରସ୍ପର ପ୍ରତି ପ୍ରେମ କରି, ଜଣେ ଅନ୍ୟ ଜଣଙ୍କର ସେବା କରି ସନ୍ତୁଷ୍ଟ ରହିବା ଉଚିତ। ଯିଏ ନିଜ ଜୀବନର ଧ୍ୟେୟ ଅର୍ଥାତ୍ ଈଶ୍ୱର ଦର୍ଶନ ଲାଭ କରି ସାରିଛି, ସେ ଧନ୍ୟ ଏବଂ ସୁଖୀ। ଅନ୍ୟମାନେ ତ କେବଳ କହିବାକୁ ମାତ୍ର। ଶରୀରରେ ପ୍ରାଣ ତ ଆମେ ଜୀବିତ ଅଛନ୍ତି। ବାବା ସର୍ବଦା ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରୁଥିଲେ। ଯଦି ପ୍ରେମ ଏବଂ ଭକ୍ତିପୂର୍ବକ ଅନନ୍ୟ ଭାବ ସହକାରେ ଆମେ ତାଙ୍କର ଶରଣାଗତ ହେବା, ତାହେଲେ ଅନେକ ସମୟରେ ସେ କିପରି ଆମର ସହାୟତା କରୁଛନ୍ତି ତାହା ଅନୁଭବ କରିପାରିବା। ଜଣେ ସନ୍ଥ କହୁଥିଲେ ଯେ ଯଦି ପ୍ରାତଃ କାଳରେ ତୁମ ମନରେ କୌଣସି ଉତ୍ତମ ବିଚାର ଜାତ ହୁଏ ଏବଂ ଦିନ ସାରା ତୁମେ ତାକୁ ସ୍ମରଣ କର, ତାହେଲେ ତୁମର ବିବେକ ବିକଶିତ ଏବଂ ଚିତ୍ତ ପ୍ରସନ୍ନ ଅନୁଭବ ହେବ। ହେମାଡ଼ ପନ୍ତ ମଧ୍ୟ ଏହା ଅନୁଭବ କରିବାକୁ ଚାହୁଁ। ଶିରିଡ଼ି ଭୂମିରେ ଗୁରୁବାର ଦିନ ନାମସ୍ମରଣ ଏବଂ କୀର୍ତ୍ତନରେ ଅତିବାହିତ କରିବାକୁ ମନସ୍ଥ କରି ରାତ୍ରିରେ ଶୋଇପଡ଼ିଲେ। ଶଯ୍ୟା ତ୍ୟାଗ କରିବା ପରେ ତାଙ୍କର ନାମସ୍ମରଣ ହେବାକୁ ଲାଗିଲା। ଫଳରେ ସେ ପୁଲକିତ ହୋଇ ଉଠିଲେ ଏବଂ ନିତ୍ୟକର୍ମ ସମାପନ କରି ଫୁଲ ତୋଳି ବାବାଙ୍କର ଦର୍ଶନ କରିବାକୁ ଗଲେ। ଯେତେବେଳେ ଦୀକ୍ଷିତବାଡ଼ା ଅତିକ୍ରମ କରି ବୁଟିବାଡ଼ା ଦେଇ ଯାଉଛନ୍ତି, ତାଙ୍କ କାନରେ ମସଜିଦ ଆଡ଼ୁ ଭାସୁ ଆସୁଥିବା ଏକ ମଧୁର ଭଜନ ଶୁଣାଗଲା। ଏକନାଥଙ୍କର ଏହି ଭଜନ ଔରଙ୍ଗାବାଦର ବାଦକଙ୍କର ବଡ଼ ମଧୁର ଲୟ ସହକାରେ ବାବାଙ୍କ ସମ୍ମୁଖରେ ଗାୟନ କରୁଥିଲେ। ଗୁରୁ କୃପା ଅଞ୍ଜନ ପାୟୋ ମେରେ ଭାଇ, ରାମ ବିନା କୁଛ ମାନତ ନାହିଁ। अंदर राम बाहर राम, सपने में देखत सीताराम। जागत राम सोवत राम, जहाँ देखे तहाँ पूरन काम। एका जनार्दनी अनुभवनी का, जहाँ देखे वहाँ राम ही नीका। ଅନେକ ଭଜନ ଅଛି, କିନ୍ତୁ ଏହି ଭଜନ ହିଁ ଔରଙ୍ଗାବାଦଙ୍କର କାହିଁକି ଗାଇଲେ? ବାବାଙ୍କ ଦ୍ୱାରା ସଞ୍ଚାଳିତ ଏହି ବିଚିତ୍ର ଯୋଗାଯୋଗ ନଥିଲା କି? ହେମାଡ଼ ପନ୍ତଙ୍କର ଅଖଣ୍ଡ ରାମନାମ ସ୍ମରଣ ସଂକଳ୍ପକୁ ଏହା ପ୍ରୋତ୍ସାହିତ କରୁନଥିଲା କି? ଏହି ପ୍ରସଙ୍ଗରେ ସମସ୍ତ ସନ୍ତଙ୍କର ସମାନ ମତ ଏବଂ ସମସ୍ତେ ରାମନାମ ଜପକୁ ପ୍ରଭାବଶାଳୀ ତଥା ଭକ୍ତମାନଙ୍କର ଇଚ୍ଛାପୂର୍ତ୍ତି ଏବଂ ସମସ୍ତ କଷ୍ଟରୁ ମୁକ୍ତି ନିମନ୍ତେ ଏକ ଅମୋଘ ଅସ୍ତ୍ର ବୋଲି କହିଛନ୍ତି। ଉପଦେଶ ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବା ସମୟକୁ ଅପେକ୍ଷା ନକରି ବାବା ସମସ୍ତଙ୍କୁ ଉପଦେଶ ପ୍ରଦାନ କରୁଥିଲେ। ଥରେ ଜଣେ ଭକ୍ତ ବାବାଙ୍କ ଅନୁପସ୍ଥିତିରେ ସମସ୍ତଙ୍କ ସମ୍ମୁଖରେ ଜଣକୁ ଦୁର୍ବ୍ୟବହାର କରିଥିଲେ। ହେମାଡ଼ ପନ୍ତ କହୁଛନ୍ତି ଯେ ନିନ୍ଦା ସମ୍ବନ୍ଧୀୟ ଉପଦେଶ ଏପରି କଟୁବାକ୍ୟ ପ୍ରୟୋଗ କଲେ ଯେ ଶୁଣୁଥିବା ଲୋକମାନେ ମଧ୍ୟ ତାଙ୍କ ପ୍ରତି ଘୃଣାଜାତ କଲେ। ସାଧାରଣତଃ ଦେଖାଯାଏ ଯେ ଲୋକେ ବୃଥାରେ ଅନ୍ୟର ନିନ୍ଦା କରି ବିବାଦ ବା କଳହ ସୃଷ୍ଟି କରୁଛନ୍ତି। ସନ୍ଥ ପୁରୁଷ ତ ନିନ୍ଦାକୁ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି। ତାଙ୍କର କହିବା କଥା ଯେ ଶୁଦ୍ଧି ନିମନ୍ତେ ଅନେକ ବ୍ୟବସ୍ଥା ମଧ୍ୟରେ ମୂର୍ତ୍ତିକା ଅର୍ଥାତ୍ ମାଟି, ଜଳ ଏବଂ ସାବୁନ ଅଛି, କିନ୍ତୁ କୁତ୍ସା ରଟନା କରୁଥିବା ବ୍ୟକ୍ତି ତାହା ବୁଝିପାରେ ନାହିଁ। କୁତ୍ସା ରଟନା, ଗାଳିଗୁଲଜ, ସିଏ ଅନ୍ୟର ଦୋଷକୁ କେବଳ ନିଜ ଜୁହାରେ ଦୂର କରିଦିଏ ଏବଂ ଏହିପରି ଅନ୍ୟର ପରୋକ୍ଷ ରୂପରେ ଉପକାର କରିଥାଏ। ନିନ୍ଦକକୁ ଉଚିତ ମାର୍ଗରେ ଆଣିବା ପାଇଁ ବାବାଙ୍କର ମାର୍ଗ ବି ଅଭିନବ ଥିଲା। ସେ ତ ସର୍ବଜ୍ଞ ଥିଲେ, ତେଣୁ ଭକ୍ତ ନିନ୍ଦୁକର କାର୍ଯ୍ୟ ମଧ୍ୟ ଜାଣିପାରୁଥିଲେ। ମଧ୍ୟାହ୍ନ ସମୟରେ ଯେତେବେଳେ ଲେଣ୍ଡିବାଗ ନିକଟରେ ତାଙ୍କୁ ଦେଖିଲେ, ବିଷ୍ଠା ଆହାର କରୁଥିବା ଏକ ଗ୍ରାମ୍ୟ ଶୂକର ବା ଘୁଷୁରୀ ପ୍ରତି ଅଙ୍ଗୁଳି ଉଠାଇ କହିଲେ କି ଦେଖ, ସେ କେତେ ଆନନ୍ଦରେ ବିଷ୍ଠା ଖାଉଛି। ତୁମେ ଜୀବନ ସାରା ତୁମ ଭାଇମାନଙ୍କୁ ଦୁର୍ବ୍ୟବହାର କରୁଛ, ତୁମର ଆଚରଣ ମଧ୍ୟ ଏହିପରି। ଅନେକ ଶୁଭକର୍ମର ପରିଣାମ ସ୍ୱରୂପ ତୁମକୁ ମାନବ ଶରୀର ପ୍ରାପ୍ତ ହୋଇଛି ଏବଂ ଯଦି ତୁମେ ଏହି ପ୍ରକାର ଆଚରଣ କରିବ, ତାହେଲେ ଶିରିଡ଼ି ତୁମର କିପରି ସହାୟତା କରିପାରିବ? ଉକ୍ତ ବ୍ୟକ୍ତି ଜଣକ ଏକଥା ଶୁଣିଲେ। ଏପରି ପ୍ରସଙ୍ଗ ଅନୁସାରେ ବାବା ଉପଦେଶ ଦେଉଥିଲେ। ଯଦି ତାହା ଉପରେ ଧ୍ୟାନ ଦେଇ ସେଗୁଡ଼ିକୁ ପାଳନ କରାଯାଏ, ତାହେଲେ ଆଧ୍ୟାତ୍ମିକ ପ୍ରଗତି ଅନେକ ବାଟ ପର୍ଯ୍ୟନ୍ତ ହୋଇପାରିବ। ଗୋଟିଏ କଥା ଅଛି, ଯଦି ମୋର ଶ୍ରୀହରି ଥିବେ ତାହେଲେ ବିଛଣା ଉପରକୁ ସେ ମୋ ପାଖକୁ ଖାଦ୍ୟ ପଠାଇଦେବେ। ଖାଦ୍ୟ ଏବଂ ବସ୍ତ୍ର ବିଷୟରେ ଏହି କଥା ସତ୍ୟ ହୋଇପାରେ, କିନ୍ତୁ ଯଦି କିଏ ଏହାକୁ ନିଶ୍ଚିତ ମନେକରି ଆଳସ୍ୟରେ ବସି ରହେ, ତାହେଲେ ସେ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଗତି କରିବା ତ ଦୂରେ ଥାଉ, ପତନର ଘୋର ଅନ୍ଧକାରରେ ବୁଡ଼ିଯିବ। ଏଥିପାଇଁ ଆତ୍ମ ଅନୁଭୂତି ଲାଭ ନିମନ୍ତେ ପ୍ରତ୍ୟେକଙ୍କୁ ଅନବରତ ପରିଶ୍ରମ କରିବାକୁ ହେବ, ଆଉ ଯେତେ ପରିଶ୍ରମ ଯେ କରିବ ସେତେ ତାର ଉପକାର ହେବ। ବାବା କହୁଥିଲେ, ମୁଁ ସର୍ବବ୍ୟାପୀ, ବିଶ୍ୱର ସମସ୍ତ ଭୂତ ତଥା ସଚରାଚରରେ ବ୍ୟାପ୍ତ ଏବଂ ଅନନ୍ତ। କେବଳ ସେହିମାନଙ୍କର ଭ୍ରମ ନିବାରଣାର୍ଥେ ଯାହାଙ୍କ ଦୃଷ୍ଟିରେ ସେ ମାତ୍ର 3.5 ହାତର ମଣିଷ, ସ୍ୱୟଂ ସଗୁଣ ରୂପ ଧାରଣ କରି ଅବତୀର୍ଣ୍ଣ ହେଲେ। ଏଥିସକାଶେ ଯେଉଁ ଭକ୍ତ ଅନନ୍ୟ ଭାବରେ ତାଙ୍କର ଶରଣାଗତ ହୁଏ, ଯିଏ ଦିନରାତି ତାଙ୍କର ଧ୍ୟାନ କରେ, ସେ ତାଙ୍କଠାରେ ଅଭିନ୍ନତା ପ୍ରାପ୍ତ କରିଥାଏ। ଯେଉଁପରି ମାଧୁର୍ଯ୍ୟ ଓ ମିଶ୍ରି, ସମୁଦ୍ର ଏବଂ ଲହଡ଼ି ତଥା ନେତ୍ର ଓ କାନ୍ତିରେ ଅଭିନ୍ନତା ରହିଥାଏ। ଯିଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାକୁ ଚାହାନ୍ତି, ସେମାନେ ଶାନ୍ତ ଓ ସ୍ଥିର ହୋଇ ନିଜର ଧାର୍ମିକ ଜୀବନ ଅତିବାହିତ କରିବା ଉଚିତ। ଦୁଃଖଦାୟକ କଟୁ ଶବ୍ଦ ପ୍ରୟୋଗ ଦ୍ୱାରା କାହା ମନରେ ଆଘାତ ନ କରି ସର୍ବଦା ଉତ୍ତମ କାର୍ଯ୍ୟରେ ଯୁକ୍ତ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସମୟରେ ଅନନ୍ୟ ଭାବରେ ଭୟରହିତ ହୋଇ ତାଙ୍କର ଶରଣାଗତ ହେବା ଉଚିତ। ଯିଏ ପୂର୍ଣ୍ଣ ବିଶ୍ୱାସ ସହକାରେ ତାଙ୍କର ଲୀଳା ଶ୍ରବଣ କରି ତାର ମନନ କରିବ ତଥା ଅନ୍ୟ ସମସ୍ତ ଚିନ୍ତା ପରିତ୍ୟାଗ କରିବ, ସେ ନିଃସନ୍ଦେହରେ ଆତ୍ମ ଅନୁଭୂତି ପ୍ରାପ୍ତି କରିପାରିବ। ବାବା କେତେକଙ୍କୁ ନାମ ଜପ କରି ତାଙ୍କର ଶରଣାଗତ ହେବାକୁ କହୁଥିଲେ। ଯେଉଁମାନେ ମୁଁ କିଏ ଏହା ଜାଣିବାକୁ ଇଚ୍ଛୁକ ଥିଲେ, ସେମାନଙ୍କୁ ଲୀଳା ଶ୍ରବଣ ଓ ମନନ କରିବାକୁ ପରାମର୍ଶ ଦେଉଥିଲେ। କାହାକୁ ଭାଗବତ ଲୀଳା ଶ୍ରବଣ, କାହାକୁ ଭଗବତ ପାଦ ପୂଜନ, ଆଉ କାହାକୁ ଅଧ୍ୟାତ୍ମ ରାମାୟଣ ବା ଜ୍ଞାନେଶ୍ୱରୀ ତଥା ଧାର୍ମିକ ଗ୍ରନ୍ଥ ପଠନ ଓ ଅଧ୍ୟୟନ କରିବାକୁ କହୁଥିଲେ। ଅନେକଙ୍କୁ ତାଙ୍କର ଶ୍ରୀପୟରେ ସ୍ଥାନ ଦେଇ ଆଉ କେତେକଙ୍କୁ ଖଣ୍ଡୋବା ମନ୍ଦିରକୁ ପଠାଇ ତଥା ଆଉ କେତେକଙ୍କୁ ବିଷ୍ଣୁ ସହସ୍ର ନାମ ଜପ କରି ତଥା ଛାନ୍ଦୋଗ୍ୟ ଉପନିଷଦ ଏବଂ ଗୀତା ଅଧ୍ୟୟନ କରିବାକୁ ବାବା କହୁଥିଲେ। ତାଙ୍କ ଉପଦେଶରେ କୌଣସି ସୀମା ନଥିଲା। ସେ କାହାକୁ ପ୍ରତ୍ୟକ୍ଷ ଏବଂ ଅନେକକୁ ସ୍ୱପ୍ନରେ ଦୃଷ୍ଟାନ୍ତ ପ୍ରଦାନ କରୁଥିଲେ। ଥରେ ସେ ଜଣେ ମଦ୍ୟପର ସ୍ୱପ୍ନରେ ପ୍ରକଟ ହୋଇ ତାର ଛାତି ଉପରେ ଚଢ଼ିଗଲେ ଏବଂ ଯେତେବେଳେ ସେ ମଦ ଛାଡ଼ିବାକୁ ଶପଥ ନେଲା, ତାକୁ ଛାଡ଼ିଦେଲେ। କାହାକୁ କାହାକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଏହି ମନ୍ତ୍ରର ଅର୍ଥ ସ୍ୱପ୍ନରେ ବୁଝାଇ ଦେଉଥିଲେ ତ କୌଣସି ହଠଯୋଗୀକୁ ହଠଯୋଗ ଛାଡ଼ିବାକୁ ନିର୍ଦ୍ଦେଶ ଦେଇ ନୀରବତା ଅବଲମ୍ବନ କରି ଧୈର୍ଯ୍ୟ ରଖିବାକୁ କହୁଥିଲେ। ତାଙ୍କର ସୁଗମ ଧାରା ଏବଂ ବିଧି ଅପାର। ସାଧାରଣ ସାଂସାରିକ ବ୍ୟବହାର ମଧ୍ୟରେ ସେ ତାଙ୍କର ଉଚ୍ଚାରଣ, ତାଙ୍କର ଆଚରଣ ଦ୍ୱାରା ଏପରି ଅନେକ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଯାହା ମଧ୍ୟରୁ ଆମେ ଆଉ ଗୋଟିଏ କଥା ଶୁଣିବା, ପରିଶ୍ରମର ମୂଲ୍ୟ। ଦିନେ ରାଧାକୃଷ୍ଣ ମାଇଙ୍କ ଘର ନିକଟକୁ ଗୋଟିଏ ନିଶୁଣି ଆଣିବାକୁ ବାବା କହିଥିଲେ। ଜଣେ ଭକ୍ତ ତୁରନ୍ତ ନିଶୁଣିଟିଏ ନେଇ ଆସିଲେ ଏବଂ ବାବାଙ୍କ କହିବା ଅନୁସାରେ ବାମନ ଗୋଦଙ୍କରଙ୍କ ଘର ପାଖରେ ତାକୁ ରଖିଲେ। ନିଶୁଣି ସହାୟତାରେ ବାବା ରାଧାକୃଷ୍ଣ ମାଇଙ୍କ ଘର ଉପରେ ଚଢ଼ିଗଲେ ଏବଂ ତାଙ୍କ ଛାତ ଉପରକୁ ଯାଇ ଆରପଟୁ ପୁଣି ତଳକୁ ଓହ୍ଲାଇ ପଡ଼ିଲେ। ଏହାର ଅର୍ଥ କେହି ବୁଝିପାରିଲେ ନାହିଁ। ରାଧାକୃଷ୍ଣ ମାଇ ଏହି ସମୟରେ ଜ୍ୱରରେ କମ୍ପମାନ ହେଉଥିଲେ, ତେଣୁ ତାଙ୍କର ଜ୍ୱର ଦୂର କରିବା ପାଇଁ ହୁଏତ ବାବା ଏପରି କରିପାରିଥାନ୍ତି। ତଳକୁ ଓହ୍ଲାଇବା ମାତ୍ରେ ସେ ନିଶୁଣି ଆଣିଥିବା ଲୋକଟିକୁ 2 ଟଙ୍କା ପାରିଶ୍ରମିକ ସ୍ୱରୂପ ବଢ଼ାଇ ଦେଲେ। ଏହା ଦେଖି ଜଣେ ଏତେ ଅଧିକ ପଇସା ଦେବାର ତାତ୍ପର୍ଯ୍ୟ ପଚାରିଲେ। ବାବା କହିଲେ, ପରିଶ୍ରମର ଉପଯୁକ୍ତ ମୂଲ୍ୟ ନ ଦେଇ କାହା ଦ୍ୱାରା କୌଣସି କାର୍ଯ୍ୟ କରାଯିବା ଉଚିତ ନୁହେଁ ଏବଂ ଉଦାର ମନରେ ଯାହାର ଯାହା ପାରିଶ୍ରମିକ ତାହାକୁ ତାହା ପ୍ରଦାନ କରିଯିବା ଉଚିତ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।